ଆଜି ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ସମ୍ବାଦ ଏବଂ କନକ ନ୍ୟୁଜ ପକ୍ଷରୁ ସମ୍ବଲପୁରରେ ବିଶାଳ ବାଇକ୍ ରାଲିର ଆୟୋଜନ କରାଯାଇଛି। ପ୍ରଥମେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡାରୁ ମଶାଲ ସମ୍ବଲପୁରକୁ ଅଣାଯାଇଥିଲା। ପରେ ଅଇଁଠାପାଲିସ୍ଥିତ ପିଏଚ୍ଡି ପଡ଼ିଆରୁ ଜେଲ୍ ଛକସ୍ଥିତ ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ବାଇକ୍ ଶୋଭାଯାତ୍ରା ହୋଇଛି। ଏଥିରେ ଶତାଧିକ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ସ୍ଥାନୀୟ ନେତା ସାମିଲ ହୋଇଛନ୍ତି।
ଆମ ପାଇଁ ଏହା ଏକ ପରମ୍ପରା, ବର୍ଷ ବର୍ଷ ଧରି ଆମ ପାଇଁ ଏଇଟା ଏକ ଅତ୍ୟନ୍ତ ବିଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ ଦିନ। ବହୁତ ଖୁସି ଲାଗେ ସମ୍ବଲପୁରରେ ଆସି ବୀର ସୁରେନ୍ଦ୍ର ସାଏଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାର ଏଇ ଯେଉଁ ସୁଯୋଗ, ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ ଯେ ଆମେ ସମ୍ବାଦର ପାଠକ ଏବଂ ସମ୍ବାଦ ପରିବାରକୁ ଭଲ ପାଉଥିବା ଲୋକଙ୍କୁ ଏକାଠି କରିପାରୁଛୁ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୀବନୀ, ତାଙ୍କର ମୂଲ୍ୟବୋଧ, ତାଙ୍କ ଜୀବନରୁ ଯେଉଁ ଶିକ୍ଷା ଅଛି ତାହା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ତାଙ୍କର ଆନ୍ଦୋଳନ, ତାଙ୍କର ସଂଘର୍ଷ ଆମ ସମସ୍ତଙ୍କ ପାଇଁ ଏକ ଉଜ୍ଜଳ ଉଦାହରଣ ଏବଂ ତାଙ୍କ ଜୀବନରୁ ଆମକୁ ଅନେକ କିଛି ଶିଖିବାର ଅଛି। ଆମର ବିଶେଷ ଫୋକସ୍ ରହିଥାଏ କି ଆମେ ଯୁବପିଢ଼ିଙ୍କୁ ସବୁବେଳେ ଯୋଡ଼ିଥାଉ ଏ କାର୍ଯ୍ୟକ୍ରମରେ। 23 ତାରିଖ ପ୍ରତିବର୍ଷ 23 ଜାନୁଆରୀ ସକାଳେ ଅନେକ ଯୁବବର୍ଗ ଆମ ସହିତ ଯୋଡ଼ି ହେଇଥାନ୍ତି, କାରଣ ସେମାନେ ଯଦି ଆମର ଇତିହାସ, ଆମର ପରମ୍ପରା, ଆମର ଗୌରବମୟ ଅତୀତ ବିଷୟରେ ଯେତେ ଅଧିକରୁ ଅଧିକ ଜାଣିବେ, ତାଙ୍କ ଭିତରେ ମୁଁ ଓଡ଼ିଆ, ମୁଁ ଏକ ଗର୍ବିତ ଓଡ଼ିଆ ବୋଲି ତାଙ୍କ ଭିତରେ ସେଇ ଭାବ ଜାଗରଣ ହେବ। ସେୟା ହିଁ ଆମକୁ ବହୁତ ଖୁସି ଦିଏ ଯେତେବେଳେ ପିଲାମାନେ ଫ୍ୟାନ୍ସି ଡ୍ରେସ୍ ହୁଏ ବା ଆଜି ଯୁବପିଢ଼ିମାନେ ଏକାଠି ହେଇଛନ୍ତି ରାସ୍ତାରେ। ଯୁବକମାନଙ୍କୁ ଏକାଠି କରି ଏଇ ଦିନ ପାଳନ କରିବା ପାଇଁ ଆମକୁ ବହୁତ ବହୁତ ଭଲ ଲାଗେ।